ଖାଇନି, ଘରେ ଗଲେ ଖାଇବି। ଢାଳିଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଢାଳିଗଲା, ମାନେ ହଇରାଣ ପ୍ରବଳ, ଢାଳିଗଲା, ମୋ ଗୋଡ଼ରେ ପଡ଼ିଗଲା ଗରମ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ବହୁତ ଦିନ ଭିଡ଼ିଓ ବନ୍ଦ ଥିଲା, ମୁଁ ଆଜି ଭିଡ଼ିଓ କରୁଛି। ଆଜି ଆମର ବି ବିଲ କାମ ହେଉଛି, ରୁଆରୁଇ ହେଉଛି, ତାପରେ ତଳି ବି ଉପୁଡ଼ା ହେଉଛି। ମୁଁ ଅବିକା ଭାତ ଖାଇଦେବି, ପଖାଳ ଦୁଇଟା ଖାଇଦେବି, ବିଲକୁ ଯିବି। ମାନେ ପୁରା ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସୁଛି। ଗୁଡ଼ାଏ ଦିନ ହେଲା ବନ୍ଦ ଥିଲା। ତାପରେ ଆପଣମାନଙ୍କୁ ତ କହିଥିଲି ଟିକେ ପରିସ୍ଥିତି ଭଲ ନାହିଁ। ତାପରେ ୱାଇଫାଇ ବି ଟିକେ ତାକୁ ମୋର ଖରାପ ହେଇଯାଇଛି, ମୁଁ ବି ତାକୁ ସଜାଡ଼ିନି। ଦୁଇରେ ବହୁତ ପ୍ରକାର ପ୍ରୋବ୍ଲେମ୍, ଘର ଲୋକଙ୍କ ଦେହ ହାତ କାହାର ଭଲ ନାହିଁ। ଆଉ ଖାସ୍ କରି ତ ବେଶୀ ହେଉଛି ମିସେସ୍ ଦେହ, ତପି ଦେହ ଜମା ଟୋଟାଲ୍ ଭଲ ନାହିଁ। ସେଥିପାଇଁ ଭିଡ଼ିଓ କରିବାକୁ ମୋର ଇଚ୍ଛା ହୁଏନି। ମୁଁ ତ ଖଟିବାକୁ ଯାଏ ହାରି, କାମକୁ ଯାଏ ହାରି, କାମରୁ ଆଇଲା ବେଳକୁ ମୋତେ ସନ୍ଧ୍ୟା ହୁଏ, ମୁଁ ଆଉ କରିପାରେନି। ଆଜି କିନ୍ତୁ ଟିକେ ଟାଇମ୍ ମିଳିଛି, ଭିଡ଼ିଓଟା କରୁଛି। ଆଉ ଦେଖନ୍ତୁ ମାଙ୍କଡ଼ ଦେଖିବା ପାଇଁ ସେ କେଉଁଠି ଠିଆ ହେଇଛି। ଏ ଆସେ, କେଉଁଠି ଛଡ଼ିନି ଦେଖିବା। ଏ ଦେଖନ୍ତୁ ଭଜା ଧରି କେମିତି ହେଉଛି। କୁଆଡ଼େ? ହଁ, ଆମ ଛାତ ଉପରେ ବହୁତ ମାଙ୍କଡ଼ ବଇନି ସେଠି।
ନା ଧରି
ଧରିନ୍ତି? ହଉ, ଆଉ ମାଙ୍କଡ଼ ଧରିଥିଲା କେମିତି ହଉ ଦେଖନ୍ତୁ। ଇଏ ଭଜା ଧରି କେମିତି ହଉ ଏଠି। କ'ଣ କରିଛ ଖାଇବାକୁ? ଲାଇଟ୍ ଟିକେ ଦେଇଦେବାର ତ ଦେଖାଯାଉନି ଅନ୍ଧାର। କାଙ୍କଣ। ହଁ, ହଉ ହଉ, ଭାତ ଦିଅ।
ପଡ଼ିଥାନ୍ତା।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ ସେ ତ ବାଢ଼ୁଛି, ବାଢ଼ି ସାରୁ ଆପଣମାନଙ୍କୁ ଦେଖେଇବି। କାଙ୍କଣ ଭଜା ହେଇଛି, ମୁଁ ଖାଇବି ଭାତ, ତାପରେ କାମକୁ ବାହାରିଯିବି ନିଜ ବିଲକୁ। ପଖାଳ ଭାତ ଆଉ କାଙ୍କଣ ଆଳୁ, ସେଥିରେ ବିନ୍ ପଡ଼ିକି ଭଜା ହେଇଛି, ଦେଖନ୍ତୁ ହେଇଛି। ଆଉ ମୁଁ ପଖାଳ ଦୁଇଟା ଖାଇଦିଏ, ଆମ ବିଲକୁ ଚାଲିବି। ସେପଟେ ବୋଉ ଖାଉଛି, ମୁଁ ଏଠି ଖାଉଛି। ଖାଇଦେଇକି ରୁଆ ରୁଇ ହେଉଛି ନା, ସେଠି ଟିକେ ଯିବା।
ସେ ମାଙ୍କଡ଼ ତା ଛୁଆକୁ ଧରି ମାନେ କାଚି କାମୁଡ଼ି ପକେଇବେ।
ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ପଖାଳ ଦୁଇଟା ଖାଇବି। ଆପଣ ବି ଯାଆନ୍ତୁ, ପଖାଳ ଫଖାଳ ଖିଆଖି କରିଦିଅନ୍ତୁ, କାହିଁକିନା ଆପଣମାନେ ବି କିଏ କୁଆଡ଼େ ଦୁଃଖ ଧନ୍ଦାରେ ଯିବେ। ଆଉ ମୁଁ ଯାଉଛି ଏବେ ଖାଇବି।
ଆଉ ଛୁଆ ତୁ ଗଲୁ, ତତେ ଯେନେ ଯୋଉ ତୋ ମା କେମିତି ହେବ, ତୋ ବାପା କେମିତି ହେବ, ସେ ସେଇ
ବଢ଼ିଆ ହେଇଛି। ହଉ ଫ୍ରେଣ୍ଡସ୍, ମୋର ତ ଏବେ ଖିଆପିଆ ସରିଗଲା, କାହିଁକିନା ମୁଁ ଚାଲିଲି, ଟାଇମ୍ ବି ହେଇଗଲି। ଲୋକ ଏବେ ଯିବେ ହେରି ବିଲକୁ। ଆମ ବୋଉ ତ ସବୁ ଯାଇଛି, ଲୋକ ଖାଉଛି, ବୋଉ ଯାଇକି ଲୋକ ଏଇନା କରିବ। ଲୋକ କାଲିଠୁ ହେଇଛି, କାଲି ତାଙ୍କୁ ଡାକିବ ଯାଇକି। ଆଉ ଦେଖନ୍ତୁ କେଉଁଠି ଶୋଇଛି ସୋନି। ସୋନି କି ହସ କିରେ ବୋପା ମା ଲୋ, ନମସ୍କାର କରିଦେ ଟିକେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ତପିକି ତା କାମରେ ସେ ବ୍ୟସ୍ତ ଅଛି।
ନମସ୍କାର।
ହଁ, ହଉ ହଉ ଫ୍ରେଣ୍ଡସ୍, ମୁଁ ଏବେ ବିଲକୁ ଚାଲିଲି। ବିଲରୁ ଆସିଲା ପରେ ଆଉ ବାକି ଭିଡ଼ିଓ ତକ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ବାବା ଆଇଲେ ଏଇନା। ବାବା କାଇଁ ଆଇଛ?
ଆସିବା ଖାଇବା ନେବା ପାଇଁ। ସେ ବୁଲୁ ଦୋକାନରେ ରୁଟି ନାହିଁ, ରୁଟି ସେ ଅବିକା ମଗେଇବ। ରୁଟି ନେବି ଆଉ ବିସ୍କେଟ୍ ଆଉ ପିଠା। ବାପା ପାଇଁ କ'ଣ ଦୁଇଟା ଘରୁ ଭାତ ନେଇଯିବା। ଆଉ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ଫ୍ରେଣ୍ଡସ୍ ମୁଁ ହେଇଛି। ବିଲ ପୁରା ଅଲଗା ପ୍ରକାର କାଦୁଅ, କଣ୍ଟା ବି ପ୍ରବଳ। ଆଉ ଯାଇଥିଲି ଯେ ଗୋଡ଼ ହାତରେ ପ୍ରବଳ କଣ୍ଟା ପଶିଯାଇଛି। ଆଉ କ'ଣ କରିବା, ଖାଇବା ପାଇଁ ଆସିଛି। ବିଲକୁ ତ ଫୋନ୍ ଯାଇପାରୁନି, ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ବର୍ଷା ଫର୍ଷା ହେଇଯିବ, ସେଥିପାଇଁ ଭୟ ଲାଗୁଛି। ତାପରେ ମୁଁ ତଳି ବୋହୁଛି, ଆଉ ମୁଁ ତଳି ବୋହିବି ନା ଭିଡ଼ିଓ କରିବି, ଦେଖେଇ ପାରିଲିନି। କିନ୍ତୁ କାମ ହେଉଛି, ବିଲ କାମ। ହଉ, ମୁଁ ଖାଇବା ପାଇଁ ଆସିଛି। ଆଉ ଫ୍ରେଣ୍ଡସ୍, ଘରେ ତ କିଛି ଦେଇକି ଯାଇନଥିଲି ସେମିତି କିଛି ସଉଦା। ଆଇଲା ବେଳକୁ କ'ଣ ଖାଲି ଡାଲି କରିଛି ଆଉ ଭାତ କରିଦେଇଛି। ତାପରେ ଜାଳ ବି ନାହିଁ, ଆମେ ରୋଷେଇ କରିବାରେ ବହୁତ ହଇରାଣ ହେଉଛୁ। ଆଉ ଜାଳ ବାଉଁଶ ସେପଟେ ଘରେ ଥିଲା, ତାକୁ କିଛିଟା ଚିରିଥିଲି। ଆଉ ଦେଖନ୍ତୁ 2-3 ଖଣ୍ଡ ପଡ଼ିଛି ଜମା ସେଠି, ସେଇଥିରେ କ'ଣ ସେ ରୋଷେଇ କରୁଛି। ଆଉ ମୋ ଉପରେ ରାଗି ଯାଉଛି, କହୁଛି ତମେ କାହିଁ ସଉଦା ଦେଇନଥିଲ, କିଛି ନାହିଁ, ମୁଁ କ'ଣ କରିବି? ମୁଁ ଯାହା ଅଛି ସେ କରିଦେ, ଖାଇଦେବା, ଘରେ ଖାଇବା କଥା, ଆଉ ସେଥିରେ ଖାଇବାରେ କିଛି କମ୍ପ୍ରମାଇଜ୍ କରିବାନି। ଆଉ ବିଲ ତ କାମ ହେଉଛି, ଆଉ କ'ଣ, ଆଉ ଜାଳ ବି ନାହିଁ, ଆମେ ହଇରାଣ ପ୍ରବଳ। ଆଉ ମୁଁ ଫୋନ୍ଟା ଭାବୁଛି ନେଇକି ଯିବି ବିଲକୁ, କାହିଁକିନା ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଠୁ ବିଲ କାମଟା ହେଉଛି ନା, ଦେଖେଇବି ନିହାତି ଆପଣମାନଙ୍କୁ ଦେଖେଇବି। ମୁଁ ଖାଇବା ପାଇଁ ଆସିଛି, କିନ୍ତୁ ଘରେ କିଛି ଖାଇବା ହେଇନି, ଭୋକ ବି ଭାରି ଜୋରେ ହେଲି। କ'ଣ ନେଇଯିବା କିଣିକି ଦୁଇଟା ତାଙ୍କ ପାଇଁ ସବୁ ଦୋକାନରୁ। ତାପରେ ବିଲକୁ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ପହଞ୍ଚିଲି ବିଲ ପାଖରେ। ବହୁତ ସାରା ଖାଦ୍ୟ ନେଇକି ଆସିଛି, ଏକୁଟିଆ କେମିତି ନେଇକି ଯିବି? ଏପଟେ ସବୁ ରୁଟି ପିଠା ହେରିକା, ଇଏ ପାଣି ବୋତଲ, ଇଏ ବାପାଙ୍କ ପାଇଁ ଖାଇବା। ମୁଁ ଖାଇନି, ଘରେ ଗଲେ ଖାଇବି। ଢାଳିଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଢାଳିଗଲା, ମାନେ ହଇରାଣ ପ୍ରବଳ, ଢାଳିଗଲା, ମୋ ଗୋଡ଼ରେ ପଡ଼ିଗଲା ଗରମ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଅଚାନକ ମୋ ସଡ଼ୁ ହେବେ ଆସିକି ପହଞ୍ଚିଲେ ହେଇକି, ତାଙ୍କୁ ଦେଖନ୍ତୁ ହେଇଛି। ନମସ୍କାର ଟିକେ କରିଦିଅ।
ନମସ୍କାର।
ଆଉ ମୋତେ ଏଇଠି ଜଳଖିଆ ଦେଲେ, କହିଲେ ଭାଇ ନିଅ ଖାଇବ। ମୁଁ କହିଲି ହଉ ତାହେଲେ ଦେଉଛନ୍ତି ଖାଇଦେବା। ଆଉ ମୁଁ ଏବେ ତ ସେଠି ଡାଲି ଢାଳିଗଲା, ଆପଣମାନେ ଦେଖିଦେବେ। ଯାଉଛି ବିଲକୁ ନେଇକି। ଆମ ସଡ଼ୁ ତ ଆସିକି ପହଞ୍ଚିଲେ। କେଉଁଠି କାମ ହେଉଛି?
ବିଲରେ ରୁଆ ରୁଆ ହେଉଛି ସବୁ।
ରୁଆରୁଇ ହେଉଛି। ହଉ ଫ୍ରେଣ୍ଡସ୍, ମୁଁ ଏବେ ବିଲକୁ ଯାଉଛି ଆଉ ବିଲକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ବିଲରେ ଆସିକି ପହଞ୍ଚିଲି। ବିଲ ପୁରା କାମ ହେଉଛି। ଖାଇବା ଆଣିଥିଲି ବାପାଙ୍କ ପାଇଁ, ବାପାଙ୍କର ଏଠି ଖାଇବା ରଖିଦେଇଛି, ଏଠି ବି ରଖିଦେଲି, ତାଙ୍କମାନଙ୍କର ଖାଇବା ରଖିଦେଲି। ଏଇ ଦେଖନ୍ତୁ କାମ ହେଉଛି। ହେଇଛି ହେଇଛି, ରୁଆ ହେଉଛି ଦେଖନ୍ତୁ। ଆଉ ଏଇ ଫାଳ ରହିଲି ଏଇଟା, ଆଉ ସେଠି ରୁଆ ହେଇଯାଇଛି। ସେଠି ଯେଉଁ ପାଣି ଦେଖାଯାଉନି ସେପଟେ ଯେଉଁ ଲଙ୍ଗ ପାଣିଟା, ସେ ରୁଆ ହେଇଯାଇଛି। ଆଉ ଏଇ ବିଲ ରହିଲି। ଆଉ ଫ୍ରେଣ୍ଡ, ସେଠି ତ ତଳି ସବୁ ରୁଆରୁଇ ହେଉଛି। ମୁଁ ଖାଇବା ଦେଇଦେଲି ବାପା ହେରିକାଙ୍କୁ। ମୁଁ ଏଠି ନା ତଳି ବୁହିବି। ଦେଖନ୍ତୁ, ତଳି ତିଆରିକି ଆସିଗଲି ଏଇଠି। ଏଠି ତଳି ଯାଉଛି, ଏଠି ସବୁ ତଳି ପଡ଼ିଛି। ଏଠି ଛଣା ହେଇକି ଥୁଆ ହେଇଛି, ଦେଖନ୍ତୁ ହେଇଛି ଛଣା ହେଇକି ଥୁଆ ହେଇଛି, କାମ ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଭାରି କଷ୍ଟରେ ଚଳୁଛି। ଆପଣମାନେ ତ କେହି ସେମିତି ବିଶ୍ୱାସ କରିବେନି, କାହିଁକିନା ଦେଖୁନାହାନ୍ତି, ନିଜ ଆଖିରେ ଦେଖିଲେ ଜାଣିବେ ସିନା। ବାପା ପାଟି ଗଲେଣି, ମୁଁ ଏବେ ରଖୁଛି, ମୁଁ ପଛରେ ଭିଡ଼ିଓ କରିବି। ଆଉ ହଉ ଫ୍ରେଣ୍ଡସ୍, ବିଲ କାମ ସରିଗଲା, କାହିଁକିନା ଆଉ ଯାହା ଯେମିତି ଅଳ୍ପ ଦୁଇଟା ଥିଲା, ମୁଁ ତଳି ଫଳି ସବୁ ଦେଇଦେଲି। ସେ ଅଳ୍ପ ଦୁଇଟା କ'ଣ ଅଛି, ସେ ଟିକେ ରୋଇ ଦେଇକି ଆସିବେ। ମୋତେ ବି ଭାରି ଜୋର ଭୋକ ହେଲେଇ, ଆଉ ମୁଁ ଆସିଲି ଭାରି। ବାପା ବି ଅଛନ୍ତି ତାଙ୍କ ପାଖରେ, ବାପା ଆଉ ସବୁ ହ୍ୟାଣ୍ଡେଲ୍ କରିଦେବେ ସେଠି, ବାପା ବୁଝିଦେବେ। ମୋତେ ଭାରି ଭୋକ ହେଲେ, ମୁଁ ଯାଉଛି କ'ଣ ଦୁଇଟା ଆଗ ଗାଧେଇବି, ତାପରେ ଖାଇବି। ଯାଇ ଘରେ ଦେଖା ହେବା। ଆଉ ମୁଁ ଚାଲିଲି ଘରକୁ, ଭୋକ ବି ହେଉଛି। ଆଉ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଲି। ଦେଖନ୍ତୁ, ମୁଁ ପହଞ୍ଚିବା ଭିତରେ ସେ କ'ଣ କରୁଛନ୍ତି। ହେଇଛି ଅଣ୍ଡା ସିଝେଇଥିଲା, ଅଣ୍ଡା ଆଳୁ ଛଡ଼ଉଛି। ଆଉ ଲକିନା ଏଇଠି ଠିଆ ହେଇଛି। ଲକିନା, ନମସ୍କାର କର।
ହାଇ, ନମସ୍କାର।
ହଁ, ହଉ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିଲି। ମୁଁ ଟିକେ ଦୋକାନକୁ ଯିବି। ଦୋକାନକୁ ଯାଇ ସଉଦା ଟିକେ ଆଣି ତାପରେ କ'ଣ କରିବ ସିଏ। ମୁଁ ଭାବୁଥିଲି ଖାଲି ଡାଲି ହେଇଛି ବୋଲି ଡାଲି ଖାଇଥାନ୍ତି, ତ ଅଣ୍ଡା କ'ଣ ସିଝା ସିଝି କରିଛନ୍ତି। ଇଏ ଅଙ୍ଗନବାଡ଼ି ମିଳିଥିଲା ବୋଧେ, ହାଁ, ଆମ ବାବୁର। ଆଉ ଫ୍ରେଣ୍ଡସ୍, ଆମ ବାବୁ ସିନା ନାହିଁ, କିନ୍ତୁ ଆମେ ଅଣ୍ଡା ଧୁମ୍ ଖାଉଛୁ। ଅଣ୍ଡା ତରକାରୀ ହେବ ଆଜି ତାହେଲେ। ହଉ ହଉ। ହଉ ହଉ, ଆଣିବି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସେ ତାର ଅଣ୍ଡା ଛଡ଼ା ଛଡ଼ି କରୁଛି। ମୁଁ ଯାଉଛି ଏବେ ଦୁଇଟା ସଉଦା ଟିକେ ନେଇ ଆସିବି, ତାପରେ ଆସିକି ଗାଧେଇବି। ଆଉ ଅଣ୍ଡା ତରକାରୀ ହେଇଗଲା ପରେ ଖାଇବି, କାହିଁକିନା ଆଉ ଏ ଭିଡ଼ିଓଟାକୁ ମୁଁ ଲଙ୍ଗ କରିବାକୁ ଚାହୁଁନି। ଭିଡ଼ିଓ ଲଙ୍ଗ ହେଇଗଲା, ମୋର ତ ୱାଇଫାଇ କି ବାଲାନ୍ସ ଫାଲାନ୍ସ ନାହିଁ କି ସିଏ ବି କ'ଣ କ'ଣ ହେଇଛି, ଖରାପ ହେଇଛି କି ଭଲ ହେଇଛି ତା ମୁଁ ଜାଣିନାହିଁ। ଆଉ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓରେ ଦେଖା ହେବା। ଆଉ ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।